ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ସବୁବେଳେ ଚେଷ୍ଟା କରୁଛେ କଳାକାରମାନଙ୍କର ପରିଚୟ ଦେବା ଲାଗି। ତ ଆଜି ଯମଟାଙ୍ଗୀ ଦଣ୍ଡ ନୃତ୍ୟରେ ଯେନ୍ ତିନିଟା ଅଛନ୍ ବାଜା ବାଦ୍ୟ ହେଲା, ଏମାନେ ହଉଛନ୍ ତିନି ଭାଇ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ତିନି ଭାଇ ଗୋଟେ ରୁମକେ ଆସିଛନ୍ ଆର୍ ମାନେ ବାଜା ବଜାବାରେ ବହୁତ ପାରଙ୍ଗମ। ଏମାନେ ହଉଛନ୍ ନିଜେ ତିନି ଭାଇ। ତ ଆପଣଙ୍କ ପରିଚୟ, କିଏ କ'ଣ ଆପଣଙ୍କ ଗୋଟେ?
ଆଜ୍ଞା, ମୋର୍ ନାଁ ପୁରନ୍ଦର ବେହେରା। ମୁଇଁ ଯମଟାଙ୍ଗୀ ପହିଲା କିରି ଏଇଟା ଆଇଛେ ମୁଇଁ। ଆର ଢୁଲିଆ ଯେନ୍ଟା ଆଉଥିଲା ସେ ଭାଗଲେ, ଆର୍ ଏଇଟା ମୋର୍ ଭାଇ ଆଉଛି, ମଝିଆଟା ଇଏ ଆଗରୁ ଆଉଥିଲା।
ଆଜ୍ଞା ନମସ୍କାର, ମୁଁ ହେଉଛି ଯମଟାଙ୍ଗୀ ଅଲିମ ବେହେରା, ମା ମାହେଶ୍ୱରୀ ଦଣ୍ଡ ନୃତ୍ୟର ମେନ୍ ପାଟ ଢୁଲିଆଟା। ଆର୍ ଆଗରୁ ତ ମୋର ଆସବାର ହେଇଗଲାନ 13-14 ବର୍ଷ ହେଇଗଲାନ, ଚାଲିଛେ ଏମିତି ମହାପ୍ରଭୁଙ୍କର ଦୟାରେ।
ଠିକ ଅଛି, ଆଉ ସାନ ଭାଇଙ୍କର ପରିଚୟ ଟିକେ ନେବା।
ଆଜ୍ଞା ନମସ୍କାର, ମୋର ନାଁ ସଲିମ ବେହେରା। ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ମୋର ଫାର୍ଷ୍ଟ ଷ୍ଟେଜ୍ ବି ଏଇ ବର୍ଷ ହେଇଛେ। ଆଗରୁ ତ ଲିସାନ ବଜାଉଥିଲି, ଆଉ ଗୋଟେ ଢୁଲିଆ ମୋର ଭାଇଟା ଆସୁଥିଲା, ସେ ଯେତେବେଳେ ନାଇଁ ଆସିଲେ, ତାପରେ ଆମ ଗାଁ ଲୋକ ବି ମୋତେ କହିଲେ ଯେ ବାବୁରେ, ତୋ ଦ୍ୱାରା ହେବା ଯେହେତୁ ତୁ ଚେଷ୍ଟା ଜାରି ରଖ ବୋଲେ, ମୁଇଁ ଆଜ୍ଞା ତାପରେ ଜାରି ରଖିଲି। ତଥାପି ଯଦି କିଛି ଭୁଲ ଥିବା ବୋଲେ ଦର୍ଶକମାନେ କ୍ଷମା କରିଦେବେ।
ଠିକ ଅଛି, ଦର୍ଶକ ନିହାତି କ୍ଷମା କରିବେ। ତ ଆସୁନ୍ ଦେଖମା ଏ ତିନି ଭାଇଙ୍କର ଜୋରଦାର ବାଜା ମାଡ଼।
Thank you ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣಂ, ବନ୍ଦେ ପୁନ୍ନାଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ପର ବିଶ୍ରମ, ବନ୍ଦେହಂ ଶିବ ଶଙ୍କର। ଶ୍ରୀ ହରି। ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଚಂ ଚಂ ଚନ୍ଦ୍ର ଚକିତା ଚତୁର ଶୁଭକେଶ, ଜଂ ଜଂ ଜଗିନୀ ଜଗର ପଟଂ ଡଂ ଡାକା ପ୍ରକା ରଂ ରଂ ରକ୍ତବର୍ଣ୍ଣ ରୁଧିର ମଣିମୟ କୋପାତୁ ମାଗ ଦେବୀ ଦୁର୍ଗେ। ବାବୁରେ ପହିଲା ମାଙ୍କୁ ଟିକେ ଜଣାନ କରିଦେମା ନାଇଁ କାଁ? ତାହେଲେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ।
ଯୁଗେ ଯୁଗେ ପୁତ୍ର ଅମର ହେଇବଲ ଯେ।
କେନ୍ତା ହୁଅ?
ହଁ, କଲା କଲା।
ହେ ମୋର ତାରେ ନାରେ ନାରେ ନାନା ଯେ ତାରେ ନାରେ ନାରେ ନାନା ତାରେ ନାରେ ନାରେ ନାନା। ତାରେ ନାରେ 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 ନାନା ତାରେ ନାନା ମୋର ନାରେ ନାନା ତାରେ ନାରେ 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 ନାନା ତାରେ ନାରେ ନା।
ଓ ମା ଗୌରୀ ଉଗ୍ରଚଣ୍ଡୀ